ଦେଶରେ କମିଛି ବେକାରୀ ସମସ୍ୟା। ଗତ 4 ମାସ ତୁଳନାରେ ଜାନୁଆରୀରେ ଦେଶର ବେକାରୀ ହାର ସର୍ବନିମ୍ନ ରହିଛି। Centre for Monitoring Indian Economic ବା ସିଏମ୍ଆଇଏମ୍ ରିପୋର୍ଟ ଅନୁସାରେ ଜାନୁଆରୀ ମାସରେ ଦେଶରେ ବେକାରୀ ସମସ୍ୟା 7.14% ସ୍ତରକୁ ଖସିଛି। 2022 ଡିସେମ୍ବର ମାସରେ ଦେଶରେ ବେକାରୀ ହାର 8.30% ଥିଲା ଏବଂ ନଭେମ୍ବର ମାସରେ 8% ରହିଥିଲା। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଅଧିକ ବେକାରୀ ହାର ରହିଥିବା ରିପୋର୍ଟରେ କୁହାଯାଇଛି। ସହରାଞ୍ଚଳରେ ବେକାରୀ ହାର 8.55% ରହିଥିବା ବେଳେ ଗ୍ରାମାଞ୍ଚଳରେ 6.48% ରହିଛି। ସବୁଠୁ ଅଧିକ ବେକାରୀ ହାର ଜାମ୍ମୁ କାଶ୍ମୀରରେ ରହିଛି ଏବଂ ଏହାପରେ ଦିଲ୍ଲୀ, ଗୋଆ, ଆସାମ, ତ୍ରିପୁରା ରହିଛି। ସେହିପରି ଛତିଶଗଡ଼ ପ୍ରଥମ ରାଜ୍ୟ ଯେଉଁଠି ବେକାରୀ ହାର କମ୍ ରହିଛି। ଛତିଶଗଡ଼ ପରେ ଓଡ଼ିଶା, ତାମିଲନାଡୁ, ମଧ୍ୟପ୍ରଦେଶରେ ବେକାରୀ ସମସ୍ୟା ହାର କମ୍ ରହିଛି। ଦେଶରେ କମିଛି ବେକାରୀ ସମସ୍ୟା। ଗତ 4 ମାସ ତୁଳନାରେ ଜାନୁଆରୀରେ ଦେଶର ବେକାରୀ ହାର ସର୍ବନିମ୍ନ ରହିଛି। Centre for Monitoring Indian Economic ବା ସିଏମ୍ଆଇଏମ୍ ରିପୋର୍ଟ ଅନୁସାରେ ଜାନୁଆରୀ ମାସରେ ଦେଶରେ ବେକାରୀ ସମସ୍ୟା 7.14% ସ୍ତରକୁ ଖସିଛି। 2022 ଡିସେମ୍ବର ମାସରେ ଦେଶରେ ବେକାରୀ ହାର 8.30% ଥିଲା ଏବଂ ନଭେମ୍ବର ମାସରେ 8% ରହିଥିଲା। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଅଧିକ ବେକାରୀ ହାର ରହିଥିବା ରିପୋର୍ଟରେ କୁହାଯାଇଛି। ସହରାଞ୍ଚଳରେ ବେକାରୀ ହାର 8.55% ରହିଥିବା ବେଳେ ଗ୍ରାମାଞ୍ଚଳରେ 6.48% ରହିଛି। ସବୁଠୁ ଅଧିକ ବେକାରୀ ହାର ଜାମ୍ମୁ କାଶ୍ମୀରରେ ରହିଛି ଏବଂ ଏହାପରେ ଦିଲ୍ଲୀ, ଗୋଆ, ଆସାମ, ତ୍ରିପୁରା ରହିଛି। ସେହିପରି ଛତିଶଗଡ଼ ପ୍ରଥମ ରାଜ୍ୟ ଯେଉଁଠି ବେକାରୀ ହାର କମ୍ ରହିଛି। ଛତିଶଗଡ଼ ପରେ ଓଡ଼ିଶା, ତାମିଲନାଡୁ, ମଧ୍ୟପ୍ରଦେଶରେ ବେକାରୀ ସମସ୍ୟା ହାର କମ୍ ରହିଛି।